ପଛରେ ପଡ଼ିଛି ଆମେରିକା, ଆଗେଇ ଚାଲିଛି ଭାରତ। ଭାରତ ହେବ ବିଶ୍ୱଗୁରୁ, ସ୍ୱୀକାର କଲେ ଜାତିସଂଘ ମୁଖିଆ। ଆଉ ମନମୁଖୀ କାର୍ଯ୍ୟ କରିପାରିବେ ନାହିଁ ଚୀନ ଏବଂ ଆମେରିକା। ଭାରତର ପ୍ରାଧାନ୍ୟ ବଢ଼ୁଛି କହି ତାଗିଦ କଲେ ଜାତିସଂଘ ମୁଖ୍ୟ। ପଛରେ ପଡ଼ିଛି ଆମେରିକା, ଆଗେଇ ଚାଲିଛି ଭାରତ। ତେଣୁ ଆମେରିକା, ରୁଷିଆ ଓ ଚୀନ ସାରା ବିଶ୍ୱରେ ଶାସନ କରିବାକୁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାକୁ ଭାରତ ଭଣ୍ଡୁର କରିଦେବ। ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏକ ସାକ୍ଷାତକାରରେ କହିଛନ୍ତି, ଆମେରିକାର ବିଶ୍ୱ ସ୍ଥିତି ଦୁର୍ବଳ ହେଉଛି। ଅପରପକ୍ଷରେ ଭାରତ ଦ୍ରୁତ ଗତିରେ ନିଜର ପ୍ରାଧାନ୍ୟ ବିସ୍ତାର କରୁଛି। ଗୁଟେରେସ୍ ଭାରତକୁ ବିଶ୍ୱର ଏକ ମଧ୍ୟମ ଶକ୍ତି ବୋଲି କହିଛନ୍ତି। ଆମେରିକା ଯୋଗୁଁ ଜାତିସଂଘର କାୟ ସୁରୁଖୁରୁରେ ଚାଲିପାରୁନାହିଁ। ବଜେଟ୍ ବାରମ୍ବାର ହ୍ରାସ କରାଯାଉଛି। ଫଳରେ ଯେଉଁ ମିଶନ ପାଇଁ ଜାତିସଂଘ ପ୍ରତିଷ୍ଠିତ ହେଉଥିଲା, ତାହା ପୂରଣ କରିବା ଅସମ୍ଭବ ହୋଇପଡ଼ିଛି। ବିଶ୍ୱ ଶାନ୍ତି ପାଇଁ ଜାତିସଂଘ ସୁରକ୍ଷା ପରିଷଦ, ବିଶ୍ୱ ବ୍ୟାଙ୍କ ଏବଂ ଆଇଏମ୍ଏଫ୍ରେ ପରିବର୍ତ୍ତନ ଆବଶ୍ୟକ। ତେବେ ଯାଇ ସମସ୍ତ କାର୍ଯ୍ୟ ସ୍ୱାଭାବିକ ହୋଇପାରିବ। ସେଥିପାଇଁ ନୂଆ ଦେଶକୁ ଆଗକୁ ଆସିବାକୁ ପଡ଼ିବ, ଆଉ ସେଥିରେ ଭାରତର ବଡ଼ ଭୂମିକା ରହିବ। ତେବେ ଗୁଟେରେସ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ତାଗିଦ କରି କହିଛନ୍ତି ଯେ ଶାନ୍ତି ବୋର୍ଡ ଜାତିସଂଘର ବିକଳ୍ପ ହୋଇପାରିବ ନାହିଁ। ଆମେରିକା, ବ୍ରିଟେନ, ଫ୍ରାନ୍ସ, ରୁଷ ଓ ଚୀନ ଭଳି ବିଶ୍ୱର ଶକ୍ତିଶାଳୀ ଦେଶମାନେ ସେମାନଙ୍କର ମନମୁଖୀ କାର୍ଯ୍ୟ ଅନ୍ୟ ଦେଶଙ୍କ ଉପରେ ଲାଗୁ କରିପାରିବେ ନାହିଁ। ବିଶ୍ୱର ଅନେକ ଦେଶ ଦ୍ରୁତ ଗତିରେ ବିକାଶ କରୁଛନ୍ତି, ସେମାନଙ୍କୁ ବିଚାର କରାଯାଉନାହିଁ, ଯାହା ପରିସ୍ଥିତିକୁ ଆହୁରି ଖରାପ କରୁଛି। ଜାତିସଂଘ ସୁରକ୍ଷା ପରିଷଦ ଅଚଳ ହୋଇପଡ଼ିଛି। ଆମେରିକା ଏବଂ ରୁଷର ଭିଟୋ ଅନେକ ପ୍ରସଙ୍ଗରେ ନିଷ୍ପତ୍ତି ନେବାରେ ବାଧା ସୃଷ୍ଟି କରୁଛି। ଜାତିସଂଘ ନିଜେ ଏବେ ସଙ୍କଟରେ ଅଛି। ଆମେ ବିଶ୍ୱକୁ ଯୁଦ୍ଧରୁ କିପରି ରୋକିପାରିବା? ଆମ ପାଖରେ କାମ କରିବା ପାଇଁ ଲୋକ ନାହାନ୍ତି। ତେଣୁ ଏବେ ଭାରତକୁ ଆଗକୁ ଆସି ବିଶ୍ୱଗୁରୁ ହେବା ପାଇଁ ପଡ଼ିବ ବୋଲି ସେ ମତ ଦେଇଛନ୍ତି। ଜାତିସଂଘର କୌଣସି ବିକଳ୍ପ ନାହିଁ। ଶକ୍ତିର ଅଭାବ ସତ୍ତ୍ୱେ ଜାତିସଂଘର ସାରା ବିଶ୍ୱରେ ପ୍ରଭାବ ରହିଛି। ଯଦି ଏହାକୁ ସୁଦୃଢ଼ କରାଯାଏ, ତେବେ ଏହି ସଂଗଠନ ପ୍ରଭାବଶାଳୀ ପ୍ରମାଣିତ ହୋଇପାରିବ। ତେବେ ଜାତିସଂଘ 1945 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହାର ଲକ୍ଷ୍ୟ ଥିଲା ଯୁଦ୍ଧ ରୋକିବା ଏବଂ ବିଶ୍ୱରେ ଶାନ୍ତି ଫେରାଇ ଆଣିବା। କିନ୍ତୁ ଜାତିସଂଘ ଏହି ଉଦ୍ଦେଶ୍ୟ ହାସଲ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି, ବିଭିନ୍ନ ଦେଶ ଅଭିଯୋଗ କରୁଛନ୍ତି। ତେଣୁ ଭାରତ ଆଗକୁ ବିଶ୍ୱର ନେତୃତ୍ୱ ନେବ ବୋଲି ସେ ସଂକେତ ଦେଇଛନ୍ତି। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।